ଦେଖୁନ୍, ପଢି ଦଉଛେ। ଆପଣ ଜାଣନ୍ତି, ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାର ମୁଣ୍ଡ ଉପରେ ପକ୍କା ଛାତଟିଏ ଗଢ଼ି ତୋଳି ସେମାନଙ୍କୁ ନିରାପଦ ଆଶ୍ରୟସ୍ଥଳୀ ଯୋଗାଇ ଦେବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରାଥମିକତା। ହେଲେ କାଣା କରୁଛି, କେନ୍ତା କରି ଲୋକ ସମସ୍ତେ ଭଲ ଗୋଟେ ଛତ ଘର କରିକିରି ରହିବେ, ସେଟା ହଉଛି ଆମର ଭାରତ ସରକାର କିମ୍ବା ରାଜ୍ୟ ସରକାରର ପହିଲା ପ୍ରାଥମିକତା। 2016 ମସିହାରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ରାଜ୍ୟରେ 28,25,000 ପରିବାରଙ୍କୁ ଗୃହ ମଞ୍ଜୁର କରାଯାଇଥିବା ସ୍ଥଳେ 23 ଲକ୍ଷରୁ ଉର୍ଦ୍ଧ୍ୱ ଗୃହର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆମର 2016ରୁ କେନୁ ଦିଆହଉଥିଲା ଘରଟା ଜାଣିଛନ୍? ଆମର SECC ଗୋଟେ ଲିଷ୍ଟ ଥିଲା, ଯେନ୍ଟାକି ସର୍ଭେ ହେଇଥିଲା 2011 ଜନଗଣନା ଅନୁସାରେ, ଆଉ 2016ରୁ ସେ ଲିଷ୍ଟ ଉପରେ ଘରଟା ଦିଆହଉଥିଲା। ଏହି ଯୋଜନାର ହିତାଧିକାରୀମାନେ ଚୟନ ପଦ୍ଧତିକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ଫ୍ରିଜ୍ ଅଥବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାରକୁ ଅଯୋଗ୍ୟ ବିବେଚନା କରାଯାଏ। ଆଗ କାଣା ହଉଥିଲା, ଯାହାର ଦୁଇ ଚକିଆ ଯାନ ଥିଲା ଆଉ ଫ୍ରିଜ୍ କିମ୍ବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା, ସେମାନଙ୍କୁ ଅଯୋଗ୍ୟ ଘୋଷିତ କରାଯାଉଥିଲା। କିନ୍ତୁ ଏଥର ସରକାର ସେଟା କୋହଳ କରିଛନ୍, ସେ ଜିନିଷ ମାନେ ଥିଲେ ବି ସେମାନେ ଘର ପାଇପାରିବେ। ବୋଇଲେ କେନ୍ଟା? ଦୁଇ ଚକିଆ ଯାନ, ଲ୍ୟାଣ୍ଡଲାଇନ୍ ଫୋନ୍ ଆଉ ଫ୍ରିଜ୍। ବୁଝିପାରିଲେ କି? ଯୋଗ୍ୟ ହିତାଧିକାରୀଙ୍କ ନିମନ୍ତେ ପରିବାର ମାସିକ ଆୟ ସୀମା 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଗ କାଣା ଥିଲା, ଜଣେ ହିତାଧିକାରୀ 10,000 ଟଙ୍କାରୁ ବେଶୀ ଆୟ କରୁଥିଲେ, ସେ ନାଇଁ ପାଇପାରୁଥିଲେ। ଏଥର କାଣା କରିଦିଆହେଇଛି, 15,000କେ ବୃଦ୍ଧି କରିଦିଆହେଇଛି। ହେଲା। ପରବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଆଧାରରେ ବଳକା ଥିବା ସମସ୍ତ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମଞ୍ଜୁର ଲକ୍ଷ୍ୟରେ ସରକାର ନୂତନ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। ହେଲେ ଯେନ୍ ଇ ଯୋଡ଼େ ମାନଦଣ୍ଡକେ ଚେଞ୍ଜ କରାହେଲା, ଆଉ ମାନଦଣ୍ଡ ମୁଇଁ ପଢି ଦଉଛେ, ସେ ମାନଦଣ୍ଡକେ ନେଇକରି ଯୋଗ୍ୟ ବିବେଚିତ ଲୋକମାନକେ କେନ୍ତା କରି ଘର ପାଇପାରିବେ, ସେ ଅନୁସାରେ ସର୍ଭେ ଗଭର୍ଣ୍ଣମେଣ୍ଟ ଆରମ୍ଭ କରୁଛି। ତ ମୁଇଁ ମାନଦଣ୍ଡଟା ପଢି ଦଉଛେ। ବହିଷ୍କାର ମାନଦଣ୍ଡକୁ ନିମ୍ନଲିଖିତ ଭାବରେ ପରିବର୍ତ୍ତନ କରାଯାଇଛି। ବହିଷ୍କାର ମାନଦଣ୍ଡ ବୋଲେ ଯେନ୍ଟାକି ଲୋକ ଇ ମାନଦଣ୍ଡ ଯେନ୍ଟା ପଢିଲି ସେମାନେ ନି ପାଇପାରବେ, ବୁଝିଲେ? ଏକ ତ ଗଲା ଗୋଟେ ଯାହାର ପକ୍କା ଘର ଥିବା, ଏକ। ଦୁଇରେ ଯେ ଆଗରୁ ଘର ପାଇ ସାରିଥିବା, ତିନିରେ ମୋଟରାଇଜ ତିନି ଚାରି ଚକିଆ ଯାନ, ବୋଲେ ତିନି ଚକିଆ ଆଉ ଚାରି ଚକିଆ ଯାନ ଥିବା, ଚାରି ମେକାନାଇଜ ତିନି ଚାରି ଚକିଆ କୃଷି ଉପକରଣ, ବୋଲେ କୃଷି ଉପକରଣ କୃଷି ଯେନ୍ ଆମେ କରୁଛୁ, ସେ କୃଷି ଉପରେ ଯେନ୍ ତିନି ଚକିଆ ଆଉ ଚାରି ଚକିଆ ଯାନ ମାନେ ଅଛେ, ସେଟା ବି ଥିଲେ ବି ଜଣେ ନେଇ ପାଇପାରେ। କିଷାନ କ୍ରେଡିଟ କାର୍ଡ 50,000 ଟଙ୍କା ସୀମା ସହିତ କିମ୍ବା ତଦୁର୍ଦ୍ଧ୍ୱ ଉପଭୋକ୍ତା, ବୋଲେ କିଷାନ କ୍ରେଡିଟ କାର୍ଡ ବୋଲେ କେନ୍ଟା ଚାଷ ଯେନ୍ ସେଟା 50,000 ଟଙ୍କା ସୀମା ସହିତ, ବୋଲେ 50,000ରୁ ଅଧିକା ନାଇଁ ଥିବାର କଥା।
ଚାଷ ଲୋନ୍।
ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବ, ତାହେଲେ ସରକାରୀ ଚାକିରିଆ ସେ ନେଇ ହେଇଥିବେ ସେ ପରିବାରଟା। ଅଣକୃଷି ଉଦ୍ୟୋଗ ସହିତ ଘର ଗୁଡ଼ିକ ସରକାରୀ ପଞ୍ଜୀକୃତ ହୋଇଥିବ, ବୋଲେ ଅଣକୃଷି ଉଦ୍ୟୋଗ ସହିତ ଘର ଗୁଡ଼ିକ ସରକାରୀ ପଞ୍ଜୀକୃତ ହୋଇଥିବ। ଯେନ୍ ଉଦ୍ୟୋଗ ଆମର ଅଛି ଅଣକୃଷି ଉଦ୍ୟୋଗ, ସେଟାର ସାଙ୍ଗେ ସେ ପଞ୍ଜୀକୃତ ହୋଇଥିବା ସେ ବି ନେଇ ପାଇପାରେ। ପରିବାର ଯେକୌଣସି ସଦସ୍ୟ ମାସିକ 15, ଯେନ୍ଟାକି କହିଲି 15,000ରୁ ଅଧିକା ହେଲେ ସେ ବି ପାଇପାରେ। ଆୟକର ଦେଉଥିବେ, ଯେନ୍ଟାକି କହେସୁଁ ଆମେ ଇନକମ୍ ଟ୍ୟାକ୍ସ, ସେ ଦଉଥିଲେ ବି ପାଇପାରେ। ବୃତ୍ତିଗତ କର ଦେଉଥିବେ, ବୃତ୍ତିଗତ ବୋଲେ
ଧରୁନ୍ ମାଷ୍ଟର, ସେ ବି ଟ୍ୟାକ୍ସ ଦଉଛନ୍ ସେ।
ଏଇଟା ବି ଟ୍ୟାକ୍ସ।
ହୁଁ।
2.5 ଏକର କିମ୍ବା ଅଧିକ ଜଳସେଚିତ ଜମିର ମାଲିକ, 2.5 ଏକରରୁ ଯେନ୍ ଜଳସେଚିତ ଜମି ଅଛି ଆମର, 2.5 ଏକରରୁ ବେଶୀ ନାଇଁ ଥିବା କଥା। 5 ଏକର କିମ୍ବା ଅଧିକ ଅଣସେଚିତ ଜମିର ମାଲିକ, ହେଲେ ଅଣ ଜଳସେଚିତ ବୋଲେ ଯେନ୍ଟାକି ପାନି ନାଇଁ ମାରୁଥିବ, 5 ଏକରରୁ ଅଧିକା ନାଇଁ ଥିବା। ଇ ମାନେ ଏତ୍କି ମାନଦଣ୍ଡ ଯାହାର ନାଇଁନ ହେଲେ ସେ ମାନେ ଯୋଗ୍ୟ ବିବେଚନା କରାଯିବ। ଯଦି ହିତାଧିକାରୀ ରାଜମିସ୍ତ୍ରୀ ତାଲିମ ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି, ତେବେ ତାହା ମଧ୍ୟ ମୋବାଇଲ ଆପ୍ କ୍ଷେତ୍ରରେ କର୍ମଚାରୀ ଉଲ୍ଲେଖ କରିବେ। ଯେତେବେଳେ ଆମେ ଅନଲାଇନ କର୍ମା, ସେତେବେଳେ ହିତାଧିକାରୀ ଜଣେ ଭୂମିହୀନ ସେ କେନ୍ତା କର୍ମା, ସେ ଘର ପାଇ ପାରବା କି ନାହିଁ? ତ ସେଟା ଲାଗି ବି ଅପସନ୍ ଅଛି, ଭୂମିହୀନ ଚୁଜ୍ କରବେ ସେନ ବତାମି। ଏଇଟା ଜଷ୍ଟ ଖାଲି ମୁଇଁ ଚିଠି ପଢି ଦଉଛେ, ଏମା ତାର ମୁଖ୍ୟ ଜିନିଷକେ ଭୂମିହୀନକେ ଚୁଜ୍ କରବେ ସେ।
ଗୋଟେ ଇନ ଯେନ୍ ଥିବେ ମେସନ୍ ଟ୍ରେନିଂ ହଉଥିଲେ ବାକ୍ସ ରଖାହେବା, ସେନ ବି ଅଭିଯୋଗ କରିପାରିବେ। ଟାଇପ୍ ଅଫ୍ ୱାର୍କ ରୁମ୍ ବୋଲେ କେତେଟା କ୍ୱାର୍ଟର ଅଛି ଆଉ ସେ କ୍ୱାର୍ଟର ଘରଟା କେନ୍ ପ୍ରକାରର ଏ, ପକ୍କା ଏ କି କଚ୍ଚା ଏ, ସେ କାନ୍ଥିଟା ପକ୍କା ଏ କି କଚ୍ଚା ଏ, ସବୁ ଡିଟେଲ୍ସ ଭରବେ। ତାପରେ ଯେନ୍ ଏକ୍ସକ୍ଲୁଜନ କ୍ରାଇଟେରିଆ କହିଲି ଯେନ୍ 10-12ଟା, ସେଟା ବି ନି ହେଇଥିବେ। ତାପରେ eKYC for beneficiary, eKYC ଯେନ୍ ବେନିଫିସିଆରୀ ହାଉସ ଅଫ ବେନିଫିସିଆରୀ ଯେନ୍ ଇନ ରହିବେ, eKYC ନିତାନ୍ତ ଜରୁରୀ ହେ। ବ୍ୟାଙ୍କ କେ ଯାଇକରି ସେ ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ କରିକିରି eKYC, ଆଧାର ଅପଡେଟ୍ କରିକିରି eKYC କରବାର ଜରୁରୀ ହେ। ଜଣେ ମନେ କର ନୂଆ ବୟସଟେ ଖଟି ହେଲେ ଆଉ ତାଙ୍କର ଆଧାରଟା କେନ ଥିସି ତ କାମ ଯେନ୍ମାନେ ବି ଅନଲାଇନ୍ କରିବେ ଆଧାର ଅପଡେଟ୍ କରବା। ତ ଆଉ ଗୋଟେ ବି ଇଲିଜିବୁଲ କ୍ରାଇଟେରିଆରେ ଯୋଡ଼ି ଦିଆହେଇଛେ, ଯେନ୍ଟା କି ଧରନ୍ ବାପା ପାଇଛେ ଘର ଆଉ ପୁଅ ତିନିଟା ଅଛନ୍, ସମସ୍ତେ ମ୍ୟାରେଜ କଲେ ସେମାନେ ପାଇପାରିବେ କି ନି? ପାଇପାରିବେ କି? ଯଦି ଯୋଗ୍ୟ ହନ୍ ସେମାନେ ବି ପାଇପାରିବେ। ସେମାନେ ଅଲଗ ଅଲଗ,
ହଁ, ଏଟା ଦିଅ। ନାଇଁ ଟିକେ।
ହଁ, ସେମାନେ ଅଲଗ ଅଲଗ ଏଇଟା କରିପାରିବେ ଯଦି ଯୋଗ୍ୟ ହନ୍।
ଇ ହେରା।
ଯେ ସର୍ଭେ ତଥ୍ୟ ଦେଖି ସମ୍ପଦ ପ୍ରଣାଳୀ ମୁଇଁ ତାର ମାନେ ଠିକ ଭରିଛେ କେନ୍, ପୁରା ଡିଟେଲ୍ସ ପୁରା ଚେକ୍ କରିଦେବି। ଯଦି ଠିକ ଭରିଛନ୍ ବୋଲେ ସେଭ୍ କରିଦେବି।
ତୁମେ ତ ବନେଇ ସାରିଲ।
ତାପରେ ସେଭ୍ କଲା ପରେ ଆପଣଙ୍କର ଅନଲାଇନଟା ଓକେ ହେଇଗଲା। ସେ ଡାଟାଟା ଗଭର୍ଣ୍ଣମେଣ୍ଟ ପାଖକେ ପଳେଇବ। ଯଦି ଜଣେ ସେଭ୍ କରିକିରି ରଖିଥିବା ଆଉ ପଛେ ମୁଇଁ ଏଟାକେ ଫରୱାର୍ଡ କରମି ବୋଲେ, ସେଭ୍ କରବି, ଫ୍ରିଜ୍ କରମି ବୋଲେ ବି, ସବମିଟ୍ କରମି ବୋଲେ ବି ହେବା। ବେଲେ ସେ ଯୋଗ୍ୟ ନେ, ସେ ଆମେ ଲିଷ୍ଟ ଛାଡ଼ମା ପରେ ପଞ୍ଚାୟତ ଅଫିସରେ ତାର ଏଗେନଷ୍ଟରେ ସେ ଜଣେ କମ୍ପ୍ଲେନ କରିପାରବା, ସେ ଗୋଟେ ଯୋଗ୍ୟ ନାଇଁ ସେ ବୋଲିକିରି।
ଚେକ୍ କରି ହେବ ପରେ ଫେର କେନ୍ତା କାଟବ?
ଚେକ୍ ବି କରାହେବା।
ଚେକ୍ କଲା କାର୍ଡ କାଟବ।
ଜଣେ କମ୍ପ୍ଲେନ କରବା ତୁମର ନାଁ ଥିବ ତ ହେଟା ଅଟୋମେଟିକ କଟବା।
କଟବା। ଜଣେ ନାଇଁ ଅଯୋଗ୍ୟ, ଜଣେ ଅଯୋଗ୍ୟ ବେଲେ କେନ୍ତା?
ହେତି କିଏ ଦେଇ ହେବା? କମ୍ପ୍ଲେନ କରବାର ଲୋକ ଜାଣିଲେ ତ ସେ ଜାଣିବେ।